ଭଗବାନ୍ ଉବାଚ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାମ୍। ଶ୍ରୀ ଭଗବାନ କହିଲେ, ହେ ନିଷ୍ପାପ ଲୋକମାନଙ୍କରେ ଦୁଇ ପ୍ରକାର ନିଷ୍ଠା ଅଛି ବୋଲି ପୂର୍ବରୁ ମୁଁ କହିଅଛି। ସେଥିମଧ୍ୟରୁ ସାଂଖ୍ୟଯୋଗ ଯୋଗୀଙ୍କର ନିଷ୍ଠା ଜ୍ଞାନ ଯୋଗରେ ଓ ଯୋଗୀମାନଙ୍କର ନିଷ୍ଠା କେବଳ କର୍ମଯୋଗରେ ହୋଇଥାଏ। ଶ୍ରୀ ଭଗବାନ୍ ଉବାଚ। ଶୃଣୁ ନିଷ୍ପାପ ନିରାକାରେ ଦୁଇ ଯେ ପ୍ରକାର ନିଷ୍ଠାରେ। ବ୍ରହ୍ମର ଦୁଇ ମତେ ନିଷ୍ଠା, ପ୍ରାଣୀ କରଇ ଏ ବ୍ୟବସ୍ଥା। ପୂର୍ବରୁ କହିଥିଲି ଯାହା, ଦୁଇ ପ୍ରକାର ଯୋଗ ତାହା। ଜ୍ଞାନ ଯୋଗ ଯେ ସନ୍ନ୍ୟାସୀର, କର୍ମ ଯୋଗଟି ଯୋଗୀଙ୍କର। ନିୟମେ ଯୋଗ ଶମ ଦମ ହୁଅଇ ସଦା ଚିତ୍ତଭ୍ରମ। ଚିତ୍ତକୁ ପ୍ରାଣୀ ଯେ ନିର୍ମଳ, ଜ୍ଞାନ ଯୋଗରେ କରେ ତାର।